ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ଆଉ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି, ନିଶ୍ଚିତ ଚ୍ୟାନେଲରେ ଯାଇକି ଦେଖନ୍ତୁ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସକାଳୁ ସକାଳୁ ଆଜି ମନେ ପଡ଼ିଲା କି ଗୁଗୁର ଆଜି ଇଞ୍ଜେକ୍ସନ୍ ନେବାର ଅଛି। ଯେଉଁ ଛୋଟ ଛୁଆ 3 ମାସରେ, 6 ମାସରେ ଜନ୍ମ ହେଲା ବେଳେ ଯେଉଁ ଟୀକା ନିଅନ୍ତି, ତ ଗୁଗୁର ଏବେ ରିସେଣ୍ଟଲି ଆମର 3 ମାସ ହେଇଯାଇଛି। ତ 3 ମାସର ଟୀକାଟା ନେବ। ଆର ବୁଧବାର ଆମେ ଯାଇଥିଲୁ, କିନ୍ତୁ ତା'ର 1 ମନ୍ଥସ୍ ହେଇନଥିଲା ଯେଉଁ ପ୍ରିଭିୟସ୍ ଟୀକାଟା ନେଇଥିଲା। ସେଥିପାଇଁ ଆଜି ପୁଣି ସ୍କେଡ୍ୟୁଲ୍ କରିଛୁ। ଏବେ ତାକୁ ମେଡ଼ିକାଲ ନେଇକି ଯିବୁ। ସକାଳୁ ତାର ଉଠିକି ଖେଳୁଥିଲା, କିନ୍ତୁ ଏବେ ଜଷ୍ଟ ଶୋଇପଡ଼ିଲା। ଜଷ୍ଟ ବୁଝିକି ଆସିଲୁ କି ଟୀକା ଦେବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ତାକୁ ନେବା ଟାଇମ୍ରେ ସେ ହିଁ ଶୋଇପଡ଼ିଲା ଠିକ୍ ସାଙ୍ଗେ। ତ ତାକୁ ଉଠେଇକି ଟିକେ ପରେ ଟିକେ ଜଷ୍ଟ ଶୋଇସାରିଲା, ଟିକେ ଉଠିଲା ପରେ ତାକୁ ନେଇକି ଆମେ ମେଡ଼ିକାଲ ଯିବୁ, ଟୀକା ଦେଇକି ନେଇକି ଆସିବୁ। ତ ଆଜି ହୋଲ୍ ଡେ ମେ ବି ଟେନସନ୍ ପୁରା ରହିବ। ଟୀକା ତିନିଟା ଖଣ୍ଡ ନେବ, ତ କାନ୍ଦିପାରେ, ଦେଖିବା ଆଗକୁ। ଗୁଗୁ ଆମର ରେଡ଼ି ହେଇସାରିଛି ଶୋଇ ଶୋଇକି। ଏବେ ବି ଶୋଉଛି, ଅନଉଛି, ଶୋଉଛି, ଅନଉଛି। ଯିବ ଇଞ୍ଜେକ୍ସନ୍ ନେବା ପାଇଁ, ଟେନସନ୍ରେ ବୋଧେ ଅଛି। ତ ମୁଁ ବାହାରିଲି ଏବେ ଗୁଗୁକୁ ନେଇକି। ତ ମୁଁ ଆଗେ ନେଇକି ଯିବି, ତାପରେ ତା ମମି ଯିବ, ତା ମାମୁଁ ବି ଆସିଛି।
କରିଦେମି, ତୁ ଆସିଛୁ ବୋଲି।
ଗୁଗୁକୁ ଧରିକି ଆମେ ଚାଲିଲୁ ମେଡ଼ିକାଲ। ତ ସେ ଶୋଇପଡ଼ିଛି, ଏଯାଏଁ ଉଠୁନି, କାରଣ ସେଠି ଭିଡ଼ ହେଇଯିବ। ସେଥିପାଇଁ ଆମେ ଆଗୁଆ ଆଗୁଆ ପଳେଇ ଆଇଲୁ। ଏଇଟା ଆମର ପଟିଆ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦିଆହେଉଛି। ତ ଟୀକାଟା ସେମିତି ନାହିଁ ଯେ କେବଳ ଅଙ୍ଗନବାଡ଼ିରେ ଆପଣ ନେଇପାରିବେ। ନିୟରେଷ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ରହୁଛି, ସେଠି ବି ସବୁ ଦିଆହେଉଛି। ତ ଆପଣ ଆସିକି ବି ମଧ୍ୟ ନେଇପାରିବେ। ଏଇଟା ହେଉଛି ଆମର ପଟିଆ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିଆହେଉଥିଲା। ପୁରା ମେଡ଼ିକାଲଟା ନୂଆ ତିଆରି ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆମେ ଆସିକି ଅଲରେଡ଼ି ଲାଇନ୍ ଦେଇଦେଇଛୁ, ଯେଉଁଟାରେ ଟୀକା ନିଅନ୍ତି, ଯେଉଁ ବହିଟା, ମମତା ବହି, ସେ ବହି ଅଲରେଡ଼ି ଆମେ ସବମିଟ୍ କରିଦେଇଛୁ। ଆହୁରି ବହୁତ ଲୋକ ଅଛନ୍ତି ଆଗରୁ। ତ ପୁଅ ବି ଆମର ଶୋଇପଡ଼ିଛି, ଦେଖୁଛ ଗୁଗୁ। ତ ସିଏ ଉଠିଲା ଭିତରେ ଆମ ଲାଇନ୍ ବି ଆସିଯାଇଥିବ, ତାପରେ ଆମେ ନେଇକି ଯିବା। ଆଉ ଗୁଗୁ ବର୍ତ୍ତମାନ ନିଦରୁ ଉଠି ପଡ଼ିଲା, ଖାଲି ଚାରିଆଡ଼କୁ ଦେଖୁଛି କେଉଁଠିକି ନୂଆ ଜାଗାକୁ ପଳେଇ ଅଛି ନା କ'ଣ। ହଁ ଗୁଗୁ, ତମେ ବା ମେଡ଼ିକାଲ ଆଇଛ ଇଞ୍ଜେକ୍ସନ୍ ନେବା ପାଇଁ, ଜାଣିଛ ନା? ତ ଜାଗା ଚେଞ୍ଜ କଲେନି, ସେ ଭାରି ଖୁସି। କ'ଣ ପାଇଁ ଖୁସି ଅଛି କେହି କହିପାରିବ କି? କାହିଁକିନା ଏଠି ତାରକୁ ଗୋଟେ ଫ୍ୟାନ୍ ଦେଖିବାକୁ ମିଳିଗଲା। ଯେଉଁଠି ଫ୍ୟାନ୍ ଦେଖିଲା ମାନେ ସେ ହସିଲା ଖାଲି। ଗୁଗୁ, ଫ୍ୟାନ୍ ମିଳିଗଲା ତୁମ ସାଙ୍ଗ। ହାତ ପସାନି ବାବା, ପେଟରୁ ହାତ କାଢ଼। ଯେହେତୁ ବହୁତ ଲୋକ ଥିଲେ, ସେଥିପାଇଁ ତା ମମି ବି ଆସିକି ପହଞ୍ଚି ଯାଇଛି, କାରଣ ଲେଟ୍ ହେବ।
ତମେ କୁଆଡ଼େ ଆସିଛ? ତମେ ଜାଣିଛ ନା କୁଆଡ଼େ ଆସିଛ ଇଞ୍ଜେକ୍ସନ୍ ନେବାକୁ? ତମକୁ ଡର ମାଡ଼ୁଛି କି ଗୁଗୁ? ତମ ଏକ୍ସପିରିଏନ୍ସ ଟିକେ କୁହନି। ତମେ ମେଡ଼ିକାଲ ଆଇଛ, ତମକୁ କ'ଣ ଫିଲ୍ ହେଉଛି? ଇଞ୍ଜେକ୍ସନ୍ ନେବ, କିଛି ଫିଲ୍ ହେଉଛି? ତମକୁ କିଛି ଫିଲ୍ ହେଉଛି କି? ଇଞ୍ଜେକ୍ସନ୍ ନେବ, ଜଣାପଡ଼ୁନି, ନେଲା ପରେ ଜଣାପଡ଼ିବ।
ଆମ ଗୁଗୁ। ବର୍ତ୍ତମାନ ଗୁଗୁର ଟୀକା ସରିଯାଇଛି, କାନ୍ଦି କାନ୍ଦିକି ଶୋଇପଡ଼ିଲା। ତାକୁ ଏବେ ମୁଁ ଘରକୁ ନେଇକି ଯାଉଛି। ବନ୍ଦ କରିଦେ। ପୁଅକୁ ଛାଡ଼ିକି ବର୍ତ୍ତମାନ ମୁଁ ଚାଲିଲି ମାର୍କେଟ। ତ କିଛି ସପିଂ କରିକି ଆସିବାର ଅଛି। ସପିଂ ନୁହେଁ, ମାନେ ଗ୍ରୋସରୀ ଆଣିବାର ଅଛି। ଆଉ ଆଜି ବୁଧବାର, ମାନେ ଟିକେ ନନଭେଜ୍ କିଛି ଆସିବ, ନେଇକି ଆସିବା। ଆଉ ଟିକେ ପରିବା ମାର୍କେଟ ଯିବା, ପରିବା ମାର୍କେଟ ପରିବା କିଛି ଆଣିବା। ଆଳୁ, ପିଆଜ, ରସୁଣ ଫସୁଣ ସବୁ ଆସିବ, ସଉଦା ବି ଆସିବ। ସେଇ ଗୋଟେ ଜାଗାରେ ଆମକୁ ସବୁ କିଛି ମିଳିଯିବ, ନେଇକି ପଳେଇ ଆସିବା। ତ ଏଇଟା ହେଉଛି ଆମର କିଡ୍ସ କେୟାର ଛକ, ଜଷ୍ଟ ପଛକୁ ଟିକେ, ଯେଉଁଟାକି ପଟିଆ ଷ୍ଟେସନ ଆଡ଼କୁ ଯାଆନ୍ତି ରୋଡ଼ଟା, ସେଇ ରୋଡ଼ରେ ଏଇପଟ ସାଇଡ଼୍ରେ ଦେଖ ସବୁ ମିଳୁଛି। ତ ଏଇଠି ଯେଉଁଠି ବି ଦେଖ, ଆଗକୁ ଚାଲ। ହଁ, ଏଇ ଦୋକାନରେ କୋଉଠି ଗୋଟେ ରହିଯା, ଏଇଠି ରହ।
ପରିବା କିଣା ସରିଯାଇଛି, ଆମେ ଏବେ ଯିବା ମଟନ୍ ଦୋକାନକୁ, ମଟନ୍ ନେଇକି ଯିବା। ମଟନ୍ ଅଲରେଡ଼ି କଟାକଟି ଆମର ଚାଲିଲା। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଦହିବରା ଦୋକାନରେ। ମଟନ୍ ଆଣି ସାରିକି ଦହିବରା ଟିକେ ଖାଇଦେବା, ଖାଇଦେଇକି ଘରକୁ ଯିବା, କାରଣ ସକାଳୁ ଗୁଗୁକୁ ନେଇକି ଯାଇଥିଲୁ ତ କିଛି ଖାଇନୁ, ଖାଲି ପେଟରେ ଅଛୁ। ଦହିବରା ଅଲରେଡ଼ି ରେଡ଼ି ହେଇକି ଆସିଗଲା, ଖାଇ ଦେଇକି ଆମେ ବର୍ତ୍ତମାନ ବାହାରିବା।
ବର୍ତ୍ତମାନ ମାର୍କେଟିଂ ସାରିକି ଫେରିଲୁ, ମଟନ୍ ବି ନେଇ ଆସିଛୁ, ଦହିବରା ଖାଇଲୁ। ଖରା ଆଜି ଏତେ ଦିନ ପରେ ବହୁତ ଜୋର ହେଉଛି, ମାନେ ମୁଣ୍ଡ କ'ଣ ହେଇଯାଉଛି। ଗାଡ଼ି ଠିଆ କରିଦେଇଥିଲୁ ଯେ ଆଉ ବସି ହେଉନି ଗାଡ଼ିରେ। ତ ଏବେ ଫେରିବା ଅଫିସ୍ କାମ, ଅଫିସ୍ ବି ଅଲରେଡ଼ି ମୋର ଲେଟ୍ ହେଇଗଲାଣି। ତ ଅଫିସ୍ କାମ ଷ୍ଟାର୍ଟ ହେବ। ମଟନ୍ର ଦାୟିତ୍ୱ ଆମର ଅଲରେଡ଼ି ସ୍ପେଶାଲ ରୋଷେଇଆ ଅଛନ୍ତି ମଟନ୍ କରିବା ପାଇଁ।
ମ୍ୟାଟର କି ଗୁଗୁ ଉପରେ ଡିପେଣ୍ଡ କରେ ସିଏ ଆଜି କ'ଣ କରୁଛି। ଇଞ୍ଜେକ୍ସନଟା ନେଇଯାଇଛି ନା, ତ କାନ୍ଦିପାରେ, ଦେଖାଯାଉ। ସେଥିପାଇଁ ମୁଁ ଆଜି ଅଫିସ୍ ଗଲିନି, ଘରେ ରହିଲି। ସବୁଠୁ ବାଜ୍ୟ ଜିନିଷଟା ହେଉଛି କି ମୋ ରୁମ୍କୁ ଯିବା ପାଇଁ ଯେତେବେଳେ ଯିବ ଦେଖିବ ଖାଲି ଟ୍ରେନ୍ ଲାଇନ୍ଟା ପଡ଼ିଯାଇଥିବ। ମାନେ 70-60% ଟାଇମ୍ ତୁମେ ଦେଖିବ ଖାଲି ଟ୍ରେନ୍ ଲାଇନ୍ଟା ପଡ଼ିଥିବ, ଯେଉଁଟାକି ପୁରା ଇରିଟେଟିଂଟା। ଆମେ ଚାଲିନୁ, କିନ୍ତୁ ଟ୍ରେନ୍ ଲାଇନ୍ଟା ପଡ଼ିଯାଇଛି, ଆମେ ଯେଉଁ ଛିଡ଼ା ହେବୁ।
ଆମର ଆଜି ମଟନ୍ ହେଉଛି। ଏଠି ଦେଖନ୍ତୁ, ଆଳୁ ଭଜା ହେଇସାରିଛି, ମସଲା ବି କଷା ହେଲାଣି। ମଟନକୁ ବୋଉ ବି ସିଝେଇ ଦେଇଛି ଟିକେ, ମଟନ୍ ସିଝେଇ ଦେଇଛି, ମସଲା କଷା ହେଉଛି। ସେପଟରେ ଭାତ ବସିଛି। ମସଲା ଟିକେ ଭଲ ଭାବରେ କଷି ହେଇସାରିଲା ପରେ ଆମର ମଟନ୍ ପଡ଼ିଯିବ। ଆଜି ଆମର ଗାଧୁଆ ବେଳେ ଖାଇବାକୁ ମଟନ୍ ତରକାରୀ ଆଉ ଗରମ ଭାତ, କାକୁଡ଼ି ସାଲାଡ଼। ଦେଖନ୍ତୁ, ମସଲାଟା କଷା ହେଉଛି, କେମିତି କେମିତି କଲର୍ ହେଇ ଆସିଲାଣି ଦେଖନ୍ତୁ, ରେଡ୍ ରେଡ୍। ଇଞ୍ଜେକ୍ସନ୍ ନେଇଛି ବୋଲି ଖାଲି କାନ୍ଦୁଛି, ତାକୁ କଷ୍ଟ ହେଉଛି, ସେଥିପାଇଁ ଜୋରେ ଜୋରେ କାନ୍ଦୁଛି।
ଆମର ବର୍ତ୍ତମାନ ମଟନ୍ କଷାଟା ରେଡ଼ି ହେଇଯାଇଛି। ଟିକେ କଷା ଖାଇଦେବା, ଟେଷ୍ଟ କେମିତି ହେଇଛି, ତାପରେ ପୁଣି ତରକାରୀ ଭାତ ଲଗେଇ ଖାଇବା। ଗୁଗୁ ଆଜି ଇଞ୍ଜେକ୍ସନ୍ ନେଇକି ଆଇଛି ବୋଲି ତାକୁ ବହୁତ କଷ୍ଟ ହେଉଛି, ତ ସେ ଶୋଇପାରୁନି। ଟିକେ ଟିକେ ଖାଲି କାନ୍ଦୁଛି। ଦେଖ, ତାକୁ ବିନ୍ଧୁଛି, ତା ଦେହ ହାତ ଘୋଳା ବିନ୍ଧା କରୁଛି ବୋଲି ସେ କାନ୍ଦୁଛି ଖାଲି, ଜମା ଶୋଇପାରୁନି। ଆହା, ମଟନ୍ ରାଇସ୍, ତା ସାଙ୍ଗକୁ କାକୁଡ଼ି ସାଲାଡ଼। ଏବେ ମୋ ଅଫିସ୍ କାମ ସରିଗଲା, ତ ଆଜି ଟିକେ ହାଟ ଅଛି, ହାଟକୁ ଏବେ ଯିବା, କିଛି ପନିପରିବା କିଣିକି ଆଣିବା। ବର୍ତ୍ତମାନ ଆମେ ଯାଉଛୁ କଳାରାଙ୍ଗ ପଟିଆ ଯେଉଁ ପାଖରେ, ଷ୍ଟେସନ ପାଖରେ ଯେଉଁ ଆମର ହାଟଟା ହୁଏ, ତ ହାଟରୁ ସଉଦା କିଣିବୁ। ଏଇଟା ହେଉଛି ସେଇ ରୋଡ଼ଟା, ଆପଣ ଦେଖିପାରୁଥିବେ। ଯାହାର କିଛି ଡାଉଟ୍ ରହିବ ହାଟଟା କେଉଁଠି, ମୋତେ ମେସେଜ୍ କରିବ କମେଣ୍ଟରେ, ମୁଁ କହିବି ହାଟଟା କେଉଁଠି। ସବୁ କିଛି ଜିନିଷ ମିଳିବ A to Z, ମାନେ ବାଦାମ ବି ମିଳିବ ଖାଇବା ପାଇଁ, ସାରୁ ମିଳିବ ନେବା ପାଇଁ, ବାଇଗଣ ମିଳିବ, ଆଉ ପନିପରିବା ସବୁଠୁ ଶସ୍ତା ଜିନିଷ ଏଠି ମିଳିବ। ବନ୍ଦ କରିଦେ। ଏଇଟା ହେଉଛି ଆମର କଳାରାଙ୍ଗ ହାଟ, ପଟିଆ ଷ୍ଟେସନ ପାଖରେ। ଦେଖିପାରୁଥିବ, ଡ୍ରେସ୍ ଆରମ୍ଭ କରିକି କଦଳୀ, ପରିବା, ସଉଦା, ଧୂପ ସବୁ କିଛି। ଗୋବର ବି ରାସ୍ତାରେ ପଡ଼େ। ଏଇଟା ଛୁନଛୁନିଆ, ଶୁଖିକି କାଠ ହେଇଯାଇଛି, କହିଲା ଛୁନଛୁନିଆ। ତୋ ଜୀବନରେ କେହି
ନା ନା, କଳମ ସେପଟେ।
ଭେଣ୍ଡି କେତେ ଲେଖା?
ଭେଣ୍ଡି ଅଧା କିଲୋ 30, 250 20। ଭେଣ୍ଡି ଅଧା କିଲୋ 30, ଭେଣ୍ଡି ଅଧା କିଲୋ 30। ଭଣ୍ଡା 30 ଟଙ୍କା କିଲୋ ଭାଇ, ଭଣ୍ଡା କିଲୋ 30 ଟଙ୍କା।
ଭଣ୍ଡା ନେବୁ? ଭଣ୍ଡା?
ଭଣ୍ଡା କିଲୋ 30 ଟଙ୍କା।
ଏ ପିଲାଟା ଆଜି ନୂଆ ହାଟକୁ ଅଛି, ତ ଭେଣ୍ଡି ବାଛିବା ପାଇଁ 3 ଘଣ୍ଟା ଲଗାଉଛି। ସାରୁ କେତେ ଲେଖା ସାରୁ? କଳମ କେତେ? କଳମ 10ଟା 20।
4ଟା 20।
ସାରୁ କେତେ ଲେଖା? ପୋଟଳ କେତେ?
ବ୍ୟାଗ ରଖ, ବ୍ୟାଗ ରଖ।
250 ଦେଇଦିଅ। କଞ୍ଚା ଲଙ୍କା 100 କେତେ?
ଅଦା ନେଇଯା।
ଦେ ଦେ, ଦେଖା, ବେଗ ଦେଖା।
ଅଦା ବି ଦେଇଦିଅ।
ଭଲ ଭଲ ଦିଅ ଅଦା। କଞ୍ଚା ଲଙ୍କା 100 ଦେଇଦିଅ।
ନା, ଅଛି କଞ୍ଚା ଲଙ୍କା।
ଭାଇ, ବାଇଗଣ କେତେ? 40। ପୋଟଳ? ପୋଟଳ ଇଏ ଗୋଟେ ଜାଗାଟେ।
ଜାଗାଟା ଦେଇଦିଅନି। ହାଟରେ ଖାଲି ବାର ଆଡ଼େ କ'ଣ ଲାଇନ୍ ପଡ଼ୁଛି। ଏବେ ବର୍ତ୍ତମାନ ହାଟ ସରିଗଲା। ହାଟ ସାରିକି ଆମେ ରିଟର୍ଣ୍ଣ କରୁଛୁ। ପରିବାପତ୍ର ନେଇ ଆସିଲୁ। ହାଟ ବର୍ତ୍ତମାନ ସାରିକି ଆମେ ରିଟର୍ଣ୍ଣ କରୁଛୁ। ସବୁ ସଉଦାପତ୍ର ଆଣିଲୁ, ପରିବା ବି ଆଣିଲୁ। ସକାଳେ ବି ଆଣିଥିଲୁ ଯାଇକି, ପୁଣି ଥରେ ପଳେଇ ଆଇଲୁ, କାଳେ କିଛି ଏକ୍ସଟ୍ରା ଜିନିଷ ମିଳିଯିବ। ସାରୁ ଫାରୁ ଆଣିନଥିଲୁ ତ ମିଳିଲା, ନେଇ ଆଇଲୁ। ଆଉ ତା ସହିତ ଲଡ଼ୁ ବି ମିଳିଲା, ନେଇକି ଆଇଲୁ ଖାଇବା ପାଇଁ। ଗୁଗୁ ତାର ଏକୁଟିଆ ଘରେ ଅଛି ବୋଉ ପାଖରେ। ଆମେ ପଳେଇ ଯାଇଛୁ ହାଟକୁ। ତ ଗୁଗୁ ଦେଖିବା ପାଇଁ ଆମର ଗୋଟେ ପଟ ସାଇଡ଼୍ ଲାଇଟ୍ ହ୍ୱାଇଟ୍ ଅଛି, ଆଉ ଗୋଟେ ପଟ ଗ୍ରୀନ୍ ଅଛି, ଆଉ ଗୋଟେ ପଟ ସାଇଡ଼୍ ଆମର ଗ୍ରୀନ୍ ଅଛି। ତ ଏଇଟା ଆମର ସ୍ମାର୍ଟ ଲାଇଟ୍। ଆଲେକ୍ସାକୁ କହିଲେ ଚେଞ୍ଜ କରିଦେବ। Alexa, change the light to white. ଦେଖିଲା, ବର୍ତ୍ତମାନ ଚେଞ୍ଜ ହେଇଗଲା। ଆଉ ଆମେ ହାଟରୁ ବର୍ତ୍ତମାନ ଯେଉଁ ଲଡ଼ୁଟା ଆଣିଥିଲୁ, ଲଡ଼ୁଟା ଆମର ଆସୁଛି, ଲଡ଼ୁଟା ଖିଆଯିବ। ଏଇ ଲଡ଼ୁ ଗୋଟା ନେଲା ଆମର 5 ଟଙ୍କା, 50 ଟଙ୍କା ନେଲା ପକେଟଟା ପୁରା। ଏବେ ଲଡ଼ୁ ଗୋଟେ ଲେଖା ଖାଇଦେବା। ଏଇ ଲଡ଼ୁଟା ମୋତେ ଛୋଟବେଳେ ବହୁତ ପସନ୍ଦ ଥିଲା। 2 ଟଙ୍କା ମିଳୁଥିଲା। ମୁଁ ଯେତେବେଳେ ଟ୍ୟୁସନ୍ ଯାଉଥିଲି, ଏଇ ଲଡ଼ୁ କିଣିକି ଖାଉଥିଲି 2 ଟଙ୍କା ଦେଇକି। ଏବେ ଗୋଟା 5 ଟଙ୍କା। ଏଇ ଲଡ଼ୁରୁ ମୋର ଛୋଟବେଳ କଥା ମନେ ପଡ଼ିଯାଉଛି। ଯେତେବେଳେ ଅଷ୍ଟମ ସପ୍ତମରେ ମୁଁ ଯାଉଥିଲି ସ୍କୁଲ, ମଧୁପୁର ଆମର ଟ୍ୟୁସନ୍, ସେଇଠି ଗୋଟେ କେବିନ୍ ଥିଲା। ଏ କେବିନ୍ରେ ଏଇ ଲଡ଼ୁ ମିଳୁଥିଲା 2 ଟଙ୍କିଆ। ସେତେବେଳେ ଅବଶ୍ୟ ମୋ ଦାନ୍ତ ଥିଲା, ଏବେ ଦାନ୍ତ ନାହିଁ।
ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ସମାନ, ଟେଷ୍ଟ ଭଲ ଅଛି। ସେଥିପାଇଁ ତ ମୁଁ 5 ଟଙ୍କା ଦେଇକି ନେଇକି ଆଇଲି। ଗୋଟେ ଫଟୋ ଉଠେଇଦେଲି 10 ଟଙ୍କା। ସो ଦିନର ତାଙ୍କ ଫୁଲ୍ ବିଜି ଦେଖିଲେ, ପୁଅକୁ ନେଇକି ଯାଇଥିଲି। ତାପରେ ଆମେ ଯାଇକି ହାଟ କଲୁ, ମଟନ୍ ବି ହେଇଥିଲା। ସାଙ୍ଗମାନେ, ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରୁନାହାନ୍ତି, ନିଶ୍ଚିତ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ସୋ that ଆମର ସବସ୍କ୍ରାଇବର ବଢ଼ିପାରିବେ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିକି ରଖିଛନ୍ତି ଆଉ ଆମ ଭିଡ଼ିଓକୁ ଦେଖିକି କଣ୍ଟିନ୍ୟୁ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ତରଫରୁ। ଜୟ ଜଗନ୍ନାଥ।